ଚର୍ଚ୍ଚାରେ ବାହୁବଲୀର ଅଭିନେତା ପ୍ରଭାସ ଏବଂ ଅଭିନେତ୍ରୀ କ୍ରିତିଙ୍କ ପ୍ରେମ ସମ୍ପର୍କ। ବଲିଉଡର ଆଗଧାଡ଼ିର ଅଭିନେତ୍ରୀ ହେଉଛନ୍ତି କ୍ରିତି ସାନନ। ଗୋଟେ ପରେ ଗୋଟେ ସୁପରହିଟ୍ ଫିଲ୍ମ ଦେଇ ଚାଲିଛନ୍ତି କ୍ରିତି। ଫିଲ୍ମକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ରହୁଥିବା ବେଳେ ଏଥର କିନ୍ତୁ କ୍ରିତି ତାଙ୍କ ଲଭ୍ ଲାଇଫ୍କୁ ନେଇ ଚର୍ଚ୍ଚାରେ ଅଛନ୍ତି। ଗତ କିଛିଦିନ ହେବ ଆଦିପୁରୁଷ ଅଭିନେତା ପ୍ରଭାସ ଏବଂ କ୍ରିତି ସାନନଙ୍କ ସମ୍ପର୍କରେ ଖବର ଉଡ଼ୁଛି। ବର୍ତ୍ତମାନ କ୍ରିତି ଏବଂ ବରୁଣ ଧୱନଙ୍କ ଫିଲ୍ମ ଭେଡ଼ିଆ ବଡ଼ ପରଦାରେ ରିଲିଜ୍ ହୋଇସାରିଛି। ଫିଲ୍ମ ରିଲିଜ୍ ହେବା ମାତ୍ରେ ବକ୍ସ ଅଫିସରେ ଭଲ ବ୍ୟବସାୟ କରୁଛି। ଫିଲ୍ମର ପ୍ରମୋସନ ପାଇଁ ଉଭୟ ଅଭିନେତା ଅଭିନେତ୍ରୀମାନେ ସମସ୍ତ କଲେଜ, ଇଭେଣ୍ଟ ଏବଂ ରିଆଲିଟି ଶୋଜ୍କୁ ଯାଉଛନ୍ତି। ଏହି ସମୟରେ କ୍ରିତିଙ୍କୁ ପ୍ରଭାସଙ୍କ ବିଷୟରେ ଅନେକ ପ୍ରଶ୍ନ ପଚରାଯାଉଛି, ଯେଉଁଥିରୁ ଗୋଟିଏ ପ୍ରଶ୍ନ ହେଲା, ଟାଇଗର ଶ୍ରଫ, ପ୍ରଭାସ ଏବଂ କାର୍ତ୍ତିକ ଆର୍ୟନ କାହା ସହ ଫ୍ଲର୍ଟ, ଡେଟ୍ ଏବଂ ବିବାହ କରିବାକୁ ଚାହୁଁଛନ୍ତି ସେ? ଚତୁରତାର ସହ କ୍ରିତି କହିଥିଲେ, କାର୍ତ୍ତିକଙ୍କ ସହ ଫ୍ଲର୍ଟ, ଟାଇଗରଙ୍କ ସହ ଡେଟ୍ ଏବଂ ପ୍ରଭାସଙ୍କୁ ବିବାହ କରିବେ। ବାସ୍, ଏହାପରେ ପ୍ରଭାସ ଏବଂ କ୍ରିତିଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ଖବର ଚର୍ଚ୍ଚାକୁ ଆସିଥିଲା। ତେବେ ଦୁଇ ଜଣ ତାରକାଙ୍କ ମଧ୍ୟରୁ କେହି ଏପର୍ଯ୍ୟନ୍ତ ସେମାନଙ୍କ ସମ୍ପର୍କକୁ ଅଫିସିଆଲ କରିନାହାନ୍ତି। ଟିଭି ରିଆଲିଟି ଶୋରେ ଭେଡ଼ିଆ ଚଳଚ୍ଚିତ୍ରକୁ ପ୍ରମୋଟ କରିବାକୁ ଆସିଥିବା ବେଳେ ବରୁଣ କ୍ରିତିଙ୍କ ପ୍ରେମ ଜୀବନର ରହସ୍ୟ ପ୍ରକାଶ କରିଥିଲେ। ଶୋରେ ବରୁଣ ନିର୍ଦ୍ଦେଶକ କରଣ ଜୋହରଙ୍କୁ ପଚାରିଥିଲେ ଯେ ମାଧୁରୀ ଦୀକ୍ଷିତଙ୍କ ବ୍ୟତୀତ ଆଉ କେଉଁ ଅଭିନେତ୍ରୀ ଅଧିକ ସୁନ୍ଦର ଦେଖାଯାନ୍ତି। ଅପସନରେ କାଜୋଲ, ରାନୀ, ଆଲିଆ, କରୀନା ଏବଂ ଦୀପିକା ଥିବାବେଳେ ବରୁଣ କ୍ରିତିଙ୍କୁ ବାଦ୍ ଦେଇଥିଲେ, ଯାହାକୁ ନେଇ କ୍ରିତି ପ୍ରଶ୍ନ କରିଥିଲେ, ମୋ ନାଁ କାହିଁକି ନୁହେଁ? ଏହାର ଜବାବରେ ବରୁଣ କହିଥିଲେ, କ୍ରିତିଙ୍କ ନାମ ତାଲିକାରେ ନାହିଁ, କାରଣ ତାଙ୍କ ନାମ କାହାର ହୃଦୟରେ ଅଛି। ଆହୁରି ମଧ୍ୟ କହିଥିଲେ, ଜଣେ ବ୍ୟକ୍ତି ଯିଏ ମୁମ୍ବାଇରେ ନାହାନ୍ତି, ସେ ବର୍ତ୍ତମାନ ଦୀପିକା ପାଦୁକୋନଙ୍କ ସହ ସୁଟିଂ କରୁଛନ୍ତି। ବରୁଣଙ୍କ ଏଭଳି କଥା ଶୁଣି କ୍ରିତି ହସିବା ଆରମ୍ଭ କରିଥିଲେ। ଏହା କହି ବରୁଣ କ୍ରିତି ଏବଂ ପ୍ରଭାସ ପ୍ରେମ ସମ୍ପର୍କରେ ତାଙ୍କ ଫ୍ୟାନ୍ମାନଙ୍କୁ ହିଣ୍ଟସ୍ ଦେଇଛନ୍ତି। ଅନ୍ୟପଟେ ବହୁ ଶୀଘ୍ର ପ୍ରଭାସ କ୍ରିତି ତାଙ୍କ ଆଗାମୀ ଫିଲ୍ମ ଆଦିପୁରୁଷରେ ନଜର ଆସିବେ। ଫିଲ୍ମର ଟ୍ରେଲର ରିଲିଜ୍ ହୋଇସାରିଥିବା ବେଳେ ଫିଲ୍ମକୁ ଅପେକ୍ଷା କରିଛନ୍ତି ସେମାନଙ୍କ ଫ୍ୟାନ୍। ପ୍ରଥମ ଥର ପ୍ରଭାସ ଏବଂ କ୍ରିତି ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି। ଟ୍ରେଲର ଲଞ୍ଚ ଅବସରରେ ଉଭୟଙ୍କ ଭିତରେ ଭଲ କେମିଷ୍ଟ୍ରି ଦେଖିବାକୁ ମିଳିଥିଲା। ଉଭୟଙ୍କ ଯୋଡ଼ିକୁ ତାଙ୍କ ଫ୍ୟାନ୍ମାନେ ଖୁବ୍ ପସନ୍ଦ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କ'ଣ ରହିଛି ଏହାର ଭିତର ସତ୍ୟତା, କେବେ ପଡ଼ୁଛି କ୍ରିତି ଏବଂ ପ୍ରଭାସଙ୍କ ହାତଗଣ୍ଠି। Bureau report, News 8 Odia.